ସେଇଆ ହବ। ଏ ଘର ଛାଡ଼ିଗଲା ପରେ ତମ ସହିତ ମୋର କୋର୍ଟରେ ଦେଖା ହବ।
ନାଇଁ ନାଇଁ ମାମା, ତମେ ଘର ଛାଡ଼ି ଯାଇପାରିବନି। ଏମିତି ନିଷ୍ପତ୍ତି ତମେ ନିଅନି।
ଥାଉ, ମତେ ବୁଝେଇବା ଦରକାର ନାହିଁ। ଏ ଘର ସହିତ କମ୍ପ୍ରମାଇଜ କରିବି, ତମ ମାନଙ୍କ ସହିତ କମ୍ପ୍ରମାଇଜ କରିବି। କାହିଁ କଣ କମ୍ପ୍ରମାଇଜ କରିବା ପାଇଁ ମୁଁ ଏ ଘରକୁ ବୋହୂ ହେଇ ଆସିଛି? ଏ ତ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ମାମା, ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବି। କୁହ, କଣ କଲେ ତମେ ଆଉ ଘର ଛାଡ଼ି ଯିବନି କି ଆମକୁ ତମେ ଥାନା କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ିବନି? କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ। କୁହ, କଣ ତମର ଉଦ୍ଦେଶ୍ୟ? କଣ ଚାହଁ ତମେ?
ମୁଁ ସେପାରେଟ ହବାକୁ ଚାହେଁ।
ବୋଉମା!
ତମ ମାନଙ୍କ ସହିତ ଏକାଠି ରହି ମୁଁ ମୋ ଫ୍ୟୁଚର ନଷ୍ଟ କରିପାରିବିନି। ମୋ ଫ୍ୟାମିଲି ନେଇ ମୁଁ ସେପାରେଟ ହେଇଯିବି। ଯଦି ମୋ ପ୍ରସ୍ତାବ ରାଜି, ତାହେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେଇପାରେ।
ନାଇଁ ବୋହୂ, ନାଇଁ, ତୁ ସେମିତି କହନା। ଦେଖେ ମା, ଶ୍ରଦ୍ଧାର ବାହାଘର ଆଉ ଅଳ୍ପ ଦିନ ରହିଲା। ୟାରି ଭିତରେ ତୁ ଏମିତି କଥା କହିପାରୁଛୁ?
ଏଥର ମୋର କିଛି ଶୁଣିବାର ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ। ଫ୍ୟୁଚର ପାଇଁ କେହି ବି ମତେ ଦାୟୀ କରିବନି।
ବୋଉମା, ଏଇଟା କଣ ତୁମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି। କେବଳ ତମ ଉତ୍ତରକୁ ଅପେକ୍ଷା। କୁହ, ତମେ ମୋ ପ୍ରସ୍ତାବ ରାଜି କି ନା? ଚୁପ୍ ରହିଲ ଯେ? ଓ, ବୁଝିଗଲି, ତମେ ତାହେଲେ ମୋ ପ୍ରସ୍ତାବ ରାଜି ନୁହଁ। ଠିକ ଅଛି, ଏବେ ଘର ଛାଡ଼ି ମୁଁ ଚାଲିଯିବି।
ରୁହ ବୋଉମା। ବାପା କୁଆଡ଼େ ନିଖୋଜ ହେଇଗଲେ। ମା ତ ମା, ଆଜି ଯାଏଁ ପରିବାର ବୋଝ ମୁଁ ମୁଣ୍ଡେଇ ଆସିଛି। ଅଭାବରେ ରହିଛି, ଶାଗ ମୁଗରେ ମୁଁ ଭୋକ ମାରିଛି, ହେଲେ ମୋ ପରିବାର କଥା ଆଜି ଯାଏଁ କାହା କାନକୁ ମୁଁ ଦେଇନି। ଜୀବନରେ ଥାନା, କୋର୍ଟ, କଚେରୀ କ'ଣ ଏସବୁ ମୁଁ ଦେଖିନି। ଆଜି ମୋ ଘରର କୁଳବୋହୂ ଏଇ ଘର ଛାଡ଼ି ଚାଲିଯିବ, ଗାଁ ଦାଣ୍ଡରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ। ଏସବୁ ମୁଁ ଦେଖିବି କେମିତି? ତମ କଥା ରହିବ ବୋଉମା, ଆଜିରେ ଘର ମେଜରେ ପାଚେରୀ ଉଠିବ। ପାଚେରୀ ଏ ପାଖରେ ଆମେ ରହିବୁ, ଆଉ ପାଚେରୀ ସେ ପାଖେ ବିଭୁକୁ ଧରି ତମେ ରହିବ।
ଏ କଣ କଲୁ ବାପା? ତୁଇ କଣ କଲୁ? ବୋହୂ ପ୍ରସ୍ତାବରେ ତୁ ରାଜି ହେଇଗଲୁ?
ଆଜି ନ ହବାର ବାଟ କାହିଁ ମା? ଚିରାଫଟା ଜୀବନକୁ ସିଲେଇ କରୁ କରୁ ଜୀବନଟା ଆଜି ଏତେ ଚିରିଗଲା ଯେ ସିଲେଇ କରିବାକୁ ଛୁଞ୍ଚି ସୀତା ମିଳୁନି। ଆଜି ମୋ ବୋହୂ ମାଙ୍କ ଖୁସି ପାଇଁ ଚିରା ଫଟା ଜୀବନ ପରି ମୋ ସଂସାରଟାକୁ ମୁଁ ଚିରି ଦେଲି ମା। ମୋ ଛାତିର କଲିଜାକୁ ଛିଣ୍ଡେଇ ଦି ଖଣ୍ଡ କରିଦେଲି।
ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ଭାଇ। ମୁଁ ତମଠାରୁ ସେପାରେଟ ହେଇପାରିବିନି ଭାଇ। ମତେ ବହୁତ କଷ୍ଟ ଲାଗିବ। ପାଚେରୀ ସେପାଖେ ଖାଲି ତମେ ମନେ ପଡ଼ିବ ଭାଇ, ତମେ।
ଆଜି ଯାଏଁ ଆମେ ଦି ଭାଇ ସାଥୀ ହେଇ ଖାଉଥିଲେ। ଦି ଜଣ ଭିତରୁ ଜଣେ ଯଦି କାହିଁ ଉଠିଯାଏ, ଆଉ ଜଣେ ତାକୁ ଅପେକ୍ଷା କରି ରହିଥିଲା। ହେଲେ ଆଜିଠାରୁ ସେ ଅପେକ୍ଷାର ଦିନଟା ସରିଗଲା। ଯଦି ମୋର କେବେ କିଛି ଦରକାର ପଡ଼ିବ, ମୁଁ ବିଭୁ ବିଭୁ କହି ଦୌଡ଼ିଯିବି। ସେତେବେଳେ ଏ ପାଚେରୀ ଆଉ ମତେ ତୋ ପାଖକୁ ଯିବାକୁ ଦବନି।
ନାଇଁ ଭାଇ, ନାଇଁ, ମୁଁ ତମଠାରୁ ଭିନ୍ନ ହେଇପାରିବିନି। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋର ସଂସାର। ମୋର ଦରକାର କେବଳ ମୋ
ଆ, ଚୁପ କର! କୋଉ ଭାଇ କାହାକୁ ବେ? ଆଁ? ଯେତେ ଭାଇ ସେତେ ଘର। ଭାଇ କେହି ନୁହଁ, କିଛି ନୁହଁ, ସ୍ତ୍ରୀ ନିଜର। ଶୁଣ, ଆଜିଠାରୁ ତୁ ତୋ ସ୍ତ୍ରୀକୁ ନେଇ ସେପଟରେ ରହିବୁ। ଆଉ ଯଦି ମୋ କଥା ତୁ ନ ମାନୁ, ତାହେଲେ ମୋ ମଲା ମୁହଁକୁ ଦେଖିବୁ।
ତମେ ପରା ମୋ ପାଇଁ ସିଡ଼ି ଘର। ଆଜି ଛାତ ଦେଖିବି ବୋଲି କେମିତି ପାହାଚକୁ ଭୁଲିଯିବି? କେମିତି କହିବି ସିଡ଼ି ଘର ଭାଙ୍ଗି ଯାଉ ବୋଲି? ତମ କଥାରେ ମୁଁ ରାଜି ଭାଇ। ମୋର ମତେ ଏତେ କଷ୍ଟ ଲାଗୁ, ତମର କିଛି ନ ହଉ। ତମେ ତମ ପାଇଁ ବର ଗଛ, ବର ଗଛର ଛାଇ ସବୁବେଳେ ମୋ ମୁଣ୍ଡ ଉପରେ, ସବୁବେଳେ।
ଏବେ ସବୁ କିଛି ଅଲଗା ଅଲଗା ହେଇଯିବ, ସବୁ କିଛି ଭାଗ ଭାଗ ହେଇଯିବ, ଘର, ଜମି, ବାଡ଼ି ସବୁ କିଛି। ଶୁଣ, ଦି ବଖରା ଘର ତୋର, ଦି ବଖରା ଘର ମୋର, ଜମି ଦି ଖଣ୍ଡରୁ ଖଣ୍ଡେ ତୋର, ଖଣ୍ଡେ ମୋର। ଆଉ ଯାହା କିଛି ଛୋଟ ମୋଟ ଜିନିଷ ରହିଲା, ସେଇଥିରୁ ଅଧା ତୋର, ଅଧା ମୋର। ବାସ୍, ସବୁ କିଛି ଅଧା ଅଧା ହେଇଗଲା, ସବୁ କିଛି ଭାଗ ଭାଗ ହେଇଗଲା, ସବୁ ଶେଷ।
ନା! ଏପର୍ଯ୍ୟନ୍ତ କିଛି ଶେଷ ହେଇନି, ଆହୁରି ବି କିଛି ମୂଲ୍ୟବାନ ଜିନିଷ ବାକି ରହିଛି। ତମେ ଭାବୁଛ ତମ ସେ ଆମ ସେ ଆମେ ଛାଡ଼ିଦେବୁ ଆଉ ତମେ ସୁନା ରୂପା ଗହଣା ଗାଣ୍ଠି ସବୁ ନେଇଯିବ? ନାଇଁ, ମାଙ୍କ ହାତ ବାକ୍ସ ଥିବା ଜିନିଷ ଦି ଭାଗ ହବା ଦରକାର।
ଦେଖ ମା, ମୁଁ ସତ କହୁଛି, ସେ ବାକ୍ସ ଭିତରେ କିଛି ନାହିଁ।
ଅପେକ୍ଷା କର, ଅଛି କି ନାହିଁ ଖୁବ ଶୀଘ୍ର ଜଣା ପଡିଯିବ।
ବୋହୂ, ମା, ଶୁଣ, ମା, ଟିକେ ଶୁଣ। ହେ ଭଗବାନ, ଏତେ ମନା କଲା ପରେ ବି ବୋହୂର ସେ ହାତ ବାକ୍ସ ଉପରେ ନଜର। କଣ କରିବି ମୁଁ? କେମିତି ବୁଝେଇବି ବୋହୂକୁ? ମୁଁ କିଛି ଚିନ୍ତା ବି କରିପାରିବିନି।
ଆଜ୍ଞା, ଆକୁ ବି ଦି ଭାଗ କର।
ମୁଁ ସତ କହୁଛି ମା, ଏ ବାକ୍ସ ଭିତରେ କିଛି ନାହିଁ।
ଅଛି କି ନାହିଁ ଜଣା ପଡିବ। ଜୀବନ ସାରା ଯାହା ସଞ୍ଚୟ ରଖିଛ, ଏସବୁ ସେ ହାତ ବାକ୍ସ ଭିତରେ ଅଛି। ଆକୁ ବି ଦି ଭାଗ ହବା ଦରକାର। ତାହେଲେ ଘରେ ମୁଁ ନିଆଁ ଲଗାଇଦେବି।
ଠିକ ଅଛି ମା, ଠିକ ଅଛି। ଦେଖ ମା, ଦେଖ, ଏଇ ହଉଛି ସେ ମୂଲ୍ୟବାନ ଜିନିଷ। ଏଇ ହଉଛି ସେ ସୁନା ରୂପା। ୟା ପାଇଁ ଏ ଘରେ ନିଆଁ ଲଗେଇବା ପର୍ଯ୍ୟନ୍ତ କଥା ଯିବ କାହିଁକି? ତୋ ଶ୍ୱଶୁର ଏ ଘର ଛାଡ଼ି ଚାଲିଯିବା ପରେ ତାଙ୍କ ସ୍ମୃତି ତ ମୋ ପାଖରେ କିଛି ନଥିଲା। ଏଇ ଲୁଗା ଖଣ୍ଡକ ଥିଲା। ଏ ଲୁଗା ଖଣ୍ଡକ ଗୋଟାଏ ପୁଅ ପାଖରେ ରହିବ କାହିଁକି? ବାପା ଯେତେବେଳେ ଦି ପୁଅକୁ ଜନ୍ମ ଦେଇଛି, ଏ ଲୁଗାଟା ଦି ଭାଗ ହବା ଦରକାର। ଏ ବିଭୁ, ଏ ଦେ, ଆସରେ।